ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ହରିଦାସପୁର ନିକଟରେ ଥିବା କେଆର୍ ରେଳଧାରଣା ଉପରେ ଜଣେ ଅଚିହ୍ନା ଯୁବକ ମୃତଦେହ ଆଜି ସକାଳେ ଦେଖିବାକୁ ମିଳିଥିଲା। ହେଲେ ଘଟଣା ସମୟରେ ଉକ୍ତ ଯୁବକଟି ଟିକିରିଠାରୁ ରେଳଧାରଣା ଦେଇ ଅସାବଧାନତାର ସହ ଚାଲି ଚାଲି ଲକ୍ଷ୍ମୀପୁର ଆଡ଼କୁ ଯାଉଥିଲେ। ତେବେ ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ବିପରୀତ ଦିଗରୁ କୋରାପୁଟଠାରୁ ବିଶାଖାପାଟଣା ଅଭିମୁଖେ ଫେରୁଥିବା ଡିଏମ୍ୟୁ ଟ୍ରେନ୍ ସମ୍ମୁଖରେ ଆସିଯିବା ଫଳରେ ଉକ୍ତ ଯୁବକ ଜଣକ ଟିକିରି ଷ୍ଟେସନର 2 କିଲୋମିଟର ଅର୍ଥାତ୍ ହରିଦାସପୁର ଗାଁ ପରେ ପରେ ଏହି ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣା ପରେ କିଛି ସମୟ ଟ୍ରେନ୍ଟି ଅଟକାଇ ଟ୍ରେନ୍ ଡ୍ରାଇଭର ଓ ଗାର୍ଡ ସ୍ଥିତି ଅନୁଧ୍ୟାନ କରି ଟିକିରି ଷ୍ଟେସନରେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ଏହି ଘଟଣାଟି ସକାଳ ପ୍ରାୟ 7ଟା 30 ମିନିଟ୍ରେ ହୋଇଥିଲା। କିନ୍ତୁ ରାୟଗଡ଼ା ଜିଆର୍ପି ଏବଂ ଲକ୍ଷ୍ମୀପୁର ଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୌଣସି ପ୍ରକାରେ ଶବ ଚିହ୍ନଟ ହୋଇପାରିନଥିଲା। ଶେଷରେ ଘଟଣାସ୍ଥଳରୁ ରାୟଗଡ଼ା ଜିଆର୍ପି ଦ୍ୱାରା ଶବ ଜବତ କରି ରାୟଗଡ଼ା ସ୍ଥିତ ଶବ ଗୃହରେ ଚିହ୍ନଟ ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ରାୟଗଡ଼ା କାଶୀପୁର ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।